ଦଧିବାମନ ସ୍ୱାମୀ ଆଜି ଭକ୍ତ ସହିତ ଦଧିବାମନଙ୍କର ମିଳନ, ଦଧିବାମନଙ୍କର ସହିତ ଭକ୍ତର ମିଳନ।
ମୋର୍ ନାଁ ହଉଛେ ବାଙ୍କା ବିହାରୀ ସାହୁ, ଯେନ୍ଟାକି ଆଜ୍ ମୋର୍ ଛୁଆ ଦିନୁ ନନ୍ଦିଘୋଷ ରଥରେ ଭଗବାନ ମୋତେ ବାଜା ପାଟିରେ ରଖିଛନ୍। ଇହାଦେ ଇ ମୋର୍ ଭକ୍ତମାନଙ୍କୁ ଧରିକରି ଇହାଦେ ମୁଇଁ ଘଣ୍ଟ ନାଗରା ବଜଉଛେଁ।
ପାଇକମାଲ ନରସିଂହନାଥ ରହିଛେ ଆଜ୍ଞା। ଭଟଲି ରଥ ଭଲ ଅଛି, ପରୁ ବି ଦେଖିଥିଲି, ହେଥିଲାଗି ଆସୁର ହେଇଛେ ଏଇଟା।
ଦଧିବାମନ ଧାମ କି ଯାଏ, ଭଟଲି ଧାମ କି ଯାଏ। ଆସ, ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଭଟଲିରେ ଶ୍ରୀ ଦଧିବାମନଙ୍କ ପବିତ୍ର ରଥଯାତ୍ରା ଦେଖମା। ଯୁଗ ଯୁଗ ଧରି ଭଗବାନ ଭକ୍ତର ଭାବବନ୍ଧନରେ ବନ୍ଧା। ଭକ୍ତର ବ୍ୟାକୁଳତାରେ ପ୍ରଭୁ ନିଜେ ପହଞ୍ଚି ଯାଆନ୍ତି ଭକ୍ତ ନିକଟକୁ। ଭକ୍ତ ହିଁ ତାଙ୍କର ପ୍ରାଣ, ଭକ୍ତ ହିଁ ତାଙ୍କର ସ୍ପନ୍ଦନ, ଭକ୍ତ ହିଁ ତାଙ୍କର ଜୀବନ। ଆଜି ମହାପ୍ରଭୁ ସାର୍ବଜନୀନ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଆଜି ଭକ୍ତ ବହୁତ ଆଶା, ଭରସା ଓ ବିଶ୍ୱାସରେ ପହଞ୍ଚିଥାନ୍ତି ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ପାଖରେ ମନ ଖୋଲି ହୃଦୟ କଥା କହିବା ପାଇଁ, ହୃଦୟ ଖୋଲି ପ୍ରଭୁଙ୍କୁ ଥରେ ନେତ୍ର ଯୁଗରେ ଦେଖିବା ପାଇଁ। ଆସ, ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଦେଖମା।
ବର୍ତ୍ତମାନ ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥ ଉପରକୁ ବିଜେ କରିଛନ୍ତି, ବିରାଜମାନ କରିଛନ୍ତି। ହରେ ହରି ବୋଲିବ ବନ୍ଧୁ ଶ୍ରୀ ଦଧିବାମନଙ୍କର ଚରଣର ବନ୍ଧୁ, ଧରତୀ ଆକାଶ ବନ୍ଧୁ, ପାତାଳେ ବାସୁକୀ ତଥା ମଞ୍ଚେଷୁ ମାଧବ ବନ୍ଧୁ, ତବ ବନ୍ଧୁ ଶ୍ରୀ ଶଚୀନନ୍ଦନ ସୁମୂର୍ତ୍ତି ବ୍ରାହ୍ମଣ ବନ୍ଧୁ, କଣ୍ଠେ ବନ୍ଧୁ ସରସ୍ୱତୀ, ଯେତେ ଦେବ ନମସ୍କାର ହୋ ବନ୍ଧୁ ଶ୍ରୀ ଚରାଚର।
ଦଧିବାମନ ଧାମ କି ଯାଏ, ଭଟଲି ଧାମ କି ଯାଏ। ଆସ, ଆମ ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଭଟଲିର ଶ୍ରୀ ଦଧିବାମନ ସ୍ୱାମୀଙ୍କର ଘଣ୍ଟାଗରା ବାଦ୍ୟକାରଭକ୍ତମାନଙ୍କ ସାଙ୍ଗେ ଭେଟ ପଡ଼ମା ଓ ତାଙ୍କ ସାଙ୍ଗେ କିଛି କଥା ହେମା। ଆଜ୍ଞା, ତୁମର ପରିଚୟ କହ।
ଆପଣମାନଙ୍କୁ ମୋର୍ ଜୁହାର। ମୋର୍ ନାଁ ହଉଛେ ବାଙ୍କା ବିହାରୀ ସାହୁ, ଯେନ୍ଟାକି ଆଜ୍ ମୋର୍ ଛୁଆ ଦିନୁ ନନ୍ଦିଘୋଷ ରଥରେ ଭଗବାନ ମୋତେ ବାଜା ପାଟିରେ ରଖିଛନ୍। ଇହାଦେ ଇ ମୋର୍ ଭକ୍ତମାନଙ୍କୁ ଧରିକରି ଇହାଦେ ମୁଇଁ ଘଣ୍ଟ ନାଗରା ବଜଉଛେଁ। ଯିଏକି ନାଇଁ ଦେଖି ସେ କେଭେ ବିଶ୍ୱାସ ନାଇଁ କରିପାରେ ଯେ ଭଟଲିର ଦଧିବାମନର ରଥଯାତ୍ରାର ଘଣ୍ଟ ନାଗରା ବାଜାକେ ଡାହୁକ ଗୀତ ତାଲେ ତାଲେ ନନ୍ଦିଘୋଷ ରଥ ଯାଉଥିବା, ଘଣ୍ଟ ନାଗରା ବାଜୁଥିବା, କେନ୍ତା ଲାଗ୍ସି ଯେ ସେଟା ବର୍ଣ୍ଣନା କରି ନା ହୁଏ। ସେଟା ଦେଖଲା ଲୋକ ହିଁ ବିଶ୍ୱାସ କରବା। ଇ ବର୍ଷ ଭଗବାନ ଆସିଛନ୍ 2023 ଆଷାଢ଼ ମାସର ରଥଦ୍ୱିତୀୟା ଦିନେ ବଡ଼ଦାଣ୍ଡନୁ ଇଟା ଆମେ ସମସ୍ତେ ଅଛୁଁ। ଆଜ୍ ବଡ଼ଦାଣ୍ଡ ମାକେ ଆମେ ସଭେ ଦର୍ଶନ କରି କରି ଇନୁ ସମସ୍ତେ ଆମେ ଅଛୁଁ। ଆଜ୍ ଆମର୍ କେନ୍ ପୂର୍ବ ଜନ୍ମର ଗୋଟେ ସୁକୃତ ଥିବାର୍ ଲାଗି ଭଗବାନ ଆମକୁ ଇ ମୋର୍ ଭାଇ ବହେନମାନଙ୍କୁ ସମକୁ ଧରିକରି ଆଜ୍ ବଡ଼ଦାଣ୍ଡରେ ଅଛୁଁ। ଏନ୍ତା ଭଗବାନ ଆମକୁ ଇ ସୁଯୋଗଟା ମଶାନ ଯାତ୍ରା କରବାର୍ ତକ୍ ପ୍ରଭୁ ଦେଇଥାଉନ୍। ମୋର୍ ଭାଇମାନଙ୍କୁ ମୁଇଁ ସମକୁ ତାଙ୍କର ଜନମ ବାଟକେ ମୋର୍ ଜୁହାର। ଦଧିବାମନ ସ୍ୱାମୀ କି ଜୟ।
ଜନ୍ମ କଲେ ପିଲା।
ଅଟେ ପ୍ରମାଣ। ବଡ଼ଦାଣ୍ଡେ ନନ୍ଦିଘୋଷେ ଦଧିବାମନ, ଦର୍ଶନ ମାତ୍ରକେ ପାପ ହୁଏ ଖଣ୍ଡନ। ବଡ଼ଦାଣ୍ଡେ ନନ୍ଦିଘୋଷେ, ବଡ଼ଦାଣ୍ଡେ ନନ୍ଦୀ।
ହେ ଦଧିବାମନ ସ୍ୱାମୀ, ଆଜି ଭକ୍ତ ସହିତ ଦଧିବାମନଙ୍କର ମିଳନ, ଦଧିବାମନଙ୍କର ସହିତ ଭକ୍ତର ମିଳନ। ଆଜି ଭକ୍ତ ଆତୁରରେ କହୁଛି, ହେ ପ୍ରଭୁ ଦଧିବାମନ, ଫୁଲଟିଏ ମୋତେ କର ମହାପ୍ରଭୁ, ଫୁଲଟିଏ ମୋତେ କର, ତୁମରି ସେବାରେ ଲାଗିଥିବି ମୁହିଁ, ସାର୍ଥକ ଜୀବନ ମୋର। ଆସନ୍ତୁ ଶୁଣିବା। ଏହି ନିଜେ ଆସି ନନ୍ଦିଘୋଷ ରଥରେ ସେ ବି ପ୍ରଭୁକୁ ଦର୍ଶନ କରିଥିଲେ। ସେ ସବୁକୁ ନେଇକିରି ଆଜି ଆମର ଏହି ଭଜନ, ଫୁଲଟିଏ ମୋତେ କର ମହାପ୍ରଭୁ, ଫୁଲଟିଏ ମୋତେ କର।
ହେ ପ୍ରଭୁ ଦଧିବାମନ ସ୍ୱାମୀ, ଫୁଲଟିଏ ମତେ କର ମହାପ୍ରଭୁ, ଫୁଲଟିଏ ମତେ କର, ତୁମରି ସେବାରେ ଲାଗିଥିବି ମୁହିଁ, ସାର୍ଥକ ଜୀବନ ମୋର ମହାପ୍ରଭୁ, ଫୁଲଟିଏ ମତେ କର। କେତେବେଳେ ତୁମ ଗଳାରେ ମୁଁ ଥିବି, କେତେବେଳେ।
ଆସ, ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଭଟଲି ଧାମର ଶ୍ରୀ ଦଧିବାମନ ସ୍ୱାମୀଙ୍କର ରଥଯାତ୍ରା ଦେଖି ଆସିଛନ୍ ଭକ୍ତମାନେ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଦେଖି ଆସିଛନ୍। ତାଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା, କେନୁ ଆସିଛ? ଆପଣଙ୍କର ପରିଚୟ?
ମୁଁ ପାଇକମାଲ ନରସିଂହନାଥ ରହିଛେ ଆଜ୍ଞା। ଭଟଲି ରଥ ଭଲ ଅଛି, ବରୁ ବି ଦେଖିଥିଲି, ହେଥିଲାଗି ଆସୁ ରହିଛେ ଏଇଟା।
ବୋଲେ ଆପଣ ଏଇଟା କେତେ ନମ୍ବର ବର୍ଷ ଆଜ୍ଞା? କେମୁ ଆସିନ? ଏଇଟା କେତେ ଥର ଆସିଛନ୍ ଏଇଟା?
ଏ ଦୁଇଥର ହେଲାନ, ଗଲା ବର୍ଷ ଦେଖିଥିଲି ଆର୍ ଆସୁ ରହିଛେ।
ଏଇଟା ତ ଆପଣ 2 ବଛର ଆସିଲେନ। ବୋଲେ ଆପଣଙ୍କୁ ଏଇଟା କେନ୍ତା ଲାଗୁଛେ, ରଥ ଦେଖି ଆସିଛନ୍
ଭଲ ଲାଗୁଛି ବୋଲେ ନରସିଂହନାଥ ଛାଡ଼ିକରି ହେଇଛି ଆଜ୍ଞା। ମୁଁ ପାଇକମାଲ ନରସିଂହନାଥ ଛାଡ଼ିକରି।
ଆଜ୍ଞା?
ହଏ।
ବୋଲେ ଆପଣ ଯେନ୍ ରଥ ଦେଖି ଆସିଛନ୍, ମହାପ୍ରଭୁ ଦର୍ଶନ କଲେ,
ହଁ ଆଜ୍ଞା।
ରଥ ଦୌଡ଼ି ଟାଣିଲେ ଆଜ୍ଞା?
ହଁ, ସବୁ
ଆପଣ ମହାପ୍ରଭୁଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର?
ବହୁତ ବିଶ୍ୱାସ ଅଛି ଠାକୁର ପ୍ରତି, ମୋର ବହୁତ ବିଶ୍ୱାସ ଅଛି।
ହଉ, ଜାଣୁଛି ଆପଣ।
ବିଶ୍ୱାସ, ମୁଁ ଠାକୁର ପ୍ରତି ବହୁତ ବିଶ୍ୱାସ ଆଜ୍ଞା। ସବୁ ଦେବୀ ଦେବତା ସବୁ ବିଶ୍ୱାସ ପ୍ରତି। କାଳିଆ ମହାପ୍ରଭୁ ଦୌଡ଼ି ଲାଗଲା ବୋଲେ ତ ଏତେ ଖରା ତରା ତ ହେଇଛି ଆଜ୍ଞା ମୁଇଁ।
ଦଧିବାମନ ସାଙ୍ଗ ଦୌଡ଼ି ଲାଗଲା ଓ ଆପଣ ଆସିଲେ, ଆମର ସେ ଦଧିବାମନ ସାଙ୍ଗର ଦେଖିଲେ, ରଥଯାତ୍ରା ଦେଖିଲେ। ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆସ, ଆମ ସାଙ୍ଗେ ଆଉ ଗୋଟେ ଭକ୍ତ ଅଛନ୍, ତାଙ୍କ ସାଙ୍ଗେ କଥା ହେମା। ତୁମର ପରିଚୟ?
ମୁଇଁ ଟେମରାନୁ ଆସିଛେଁ ଆଉ ଇନକେ ଦୀର୍ଘ ମୋର୍ ଜାନ୍ଲା ଦିନୁ ମୁଇଁ ଇନକେ ଆସୁଛେଁ ଭଗବାନଙ୍କର୍ ନିକେ।
ଫେର୍ ବି କେତେ ବର୍ଷ ହେଲା ତୁମେ ଆସବାର୍?
ମୋର୍ ଆସବାର୍ 20 ବରଷ ହେଲାନ ମୁଇଁ ଇନକେ ଆସୁଛେଁ।
ଓ ତୁମେ 20 ବର୍ଷ ହେଲା ତୁମେ ଦେଖି ଆସୁଛ। ବେଲେ ତୁମେ ମହାପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ ଥିବା।
ଭଗବାନଙ୍କର ଉପରେ ବହୁତ ବିଶ୍ୱାସ ଅଛେ ଆଉ ଭଗବାନଙ୍କର ଡୋରି ଲାଗିଥିଲେ ଯେ ସମସ୍ତେ ଆସିପାରସନ୍। ଆଉ ଆମର୍ ଦଧିବାମନ ସ୍ୱାମୀ ଯେତେବେଲେ ରଥାରୂଢ଼ ହେଇକରି ଆଏସନ୍, ଯେତେବେଲେ ତାଙ୍କର୍ ରଥକେ ଟଣା ଯାଏସି, ସେତେବେଲେ ଭଗବାନଙ୍କୁ ଦେଖ୍ଲା ବେଲେ ମନ୍କେ ଏନ୍ତା ଶାନ୍ତି ମିଲ୍ସି। ଆଉ ତାଙ୍କର୍ ଭାବ ଡୋରିରେ ବାନ୍ଧି ହେଇକରି ସଭେ ଇନକେ ତାଙ୍କର୍ ଭାବ ଡୋରିରେ ଟାଣି ହେଇକରି ଲୋକ୍ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଆଏସନ୍।
ବୋଲେ ମହାପ୍ରଭୁଙ୍କ ତୁମେ ରଥ ଟାଣିଲ?
ଆଜ୍ଞା।
ମହାପ୍ରଭୁଙ୍କ ରଥ ଟାଣିଲ କାଁ? ରଥ ଟାଣିଲ, ଡୋରି ଟାଣିଲ?
ହଁ, ଭଗବାନଙ୍କର ରଥ ମୁଇଁ ସବୁବେଲେ ସବୁ ଯେତେ ଥର ଆସିଛେଁ ସବୁ ଥର ଟାଣିଛେଁ ଆଉ ବହୁତ ମନ୍ ବହୁତ ଭଲ୍ ଲାଗ୍ସି।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ କି କହିବାର୍ ଲାଗି ମହାପ୍ରଭୁଙ୍କର ଆସିଛନ୍। ହଉ, ଧନ୍ୟବାଦ। ଦଧିବାମନ ସ୍ୱାମୀ କି ଜୟ।
ଦଧିବାମନ ସ୍ୱାମୀ କି ଜୟ।
ଆସ, ଆମର ଭଟଲି ଦଧିବାମନ ମନ୍ଦିରର ରଥଯାତ୍ରା ଦେଖି ଆସିଛନ୍ ଆମ ଆଜ୍ଞା, ତାଙ୍କ ସାଙ୍ଗେ କିଛି କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ?
मेरा नाम मुक्तिरंजन प्रधान, रिश्तेदार, तहसील केसरिया, जिला सारंगढ़ गांव। मैं यहाँ लगातार 3-4 साल से आ रहा हूँ देखने के लिए और बहुत ज़्यादा भक्ति, प्रेम, श्रद्धा और विश्वास का
କେତେ ବିଶ୍ୱାସ?
भगवान विश्वास और प्रेम का नाम तो भगवान है। सारा जगत का नाथ है जगन्नाथ है। 100%, 1000% प्रतिशत में आप भगवान को किसी सीमा में नहीं बांधा जा सकता। वो अनंत है, विश्वास भी हमारा अनंत है। भगवान हमारा ऐसा विश्वास है, हम भगवान को जितना ज़्यादा प्रेम करते हैं, हमारे भगवान भी हमें उतना प्रेम करते हैं, इसलिए हमको यहाँ खींचता है।
ଆଜ୍ଞା, ଆପଣ ଆମ ରଥ ଡୋରି ଘିଚିଲେ ଆଜ୍ଞା? ଆମ ରଥ ଡୋରି ଘିଚିଲେ?
नहीं खींचा हूँ, पिछले साल एक बार खींचा था। आज आरती देने का मन है और निश्चित रूप से हमें इसका सौभाग्य मिलेगा।
ଠିକ୍ ଅଛି ଆଜ୍ଞା, ଆପଣ ଆସି ଆପଣଙ୍କ ସପରିବାର ସହିତ ଆସିଛନ୍ତି, ସପରିବାର ସହିତ ଆସିଛନ୍ତି ଆପଣ?
हाँ, सब परिवार जब भी आते हैं सब परिवार आते हैं हम।
ଠିକ୍ ଅଛି, ଆପଣ ଆପଣଙ୍କ ସବୁ ସପରିବାର ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କଲେ ଆଜ୍ଞା, ଆଉ ଦଧିବାମନ ସ୍ୱାମୀଙ୍କ ଦର୍ଶନ କଲେ, ଆଉ ଧନ୍ୟବାଦ ଆଜ୍ଞା।
धन्यवाद।
ଦଧିବାମନ ସ୍ୱାମୀ କି
ଜୟ।
ବୋଲ ଦଧିବାମନ ସ୍ୱାମୀ।